ଦାଦନ ପୁଅର ଶବ ଫେରାଇ ଆଣିବା ପାଇଁ ଶ୍ରମ ବିଭାଗର ଦ୍ୱାରସ୍ଥ ହେଲେ ବାପା ମା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡର ରୂପେନ ମାଝୀ ଦାଦନ ଖଟିବାକୁ କେରଳ ଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ 18 ତାରିଖରୁ କେରଳର ଆଙ୍ଗପାଲି ହସ୍ପିଟାଲରେ ତାଙ୍କର ମୃତଦେହ ପଡ଼ି ରହିଛି। ସେପଟେ ତାଙ୍କର ବିଦ୍ୟୁତାଘାତରେ ମୃତ୍ୟୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୃତଦେହ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଶ୍ରମ ନିରୀକ୍ଷକ ଜୟନ୍ତ କୁମାର ପଣ୍ଡା ସୂଚନା ଦେଇଛନ୍ତି।
କେରଳ ଦେଇଥିଲା।
ତୁମର କାଣା ଅସୁବିଧା ହେଲା?
ଆନେ ମା ବୋଲି କରି କେତେ ଡାକଲି, ନେଇ ଆସିଲା ମା, ମୋର କଥା ନେଇ ମାନଲା। ମୋର ପିଲାକେ ଆନିଦେଲେ ମା, ତୋକେ ଜୟ ଜବାର କରୁଛେ ବାପା, ଚାଚା ଅଡ଼କି କରୁଛେ, ମୋକେ ଆନି ଦିଅ କା।
ତାଙ୍କର ଘର ଲୋକ ସେ ଅତି BPL ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କର ଶବ ଆଣିବା ସମ୍ଭବ ହୋଇପାରୁନାହିଁ ଏବଂ ସେ ଜିଲ୍ଲା ପ୍ରଶାସନ ଶ୍ରମ ଅଧିକାରୀଙ୍କୁ ନିବେଦନ କରିଛନ୍ତି ଏବଂ ଆମେ ମଧ୍ୟ କିପରି ଶବ ତାଙ୍କର ଅଣାଯାଇପାରିବ ଯୋଗାଯୋଗ କରୁଛୁ।